ଏସିଆ କପ୍ 2023 କାର୍ଯ୍ୟସୂଚୀ ଘୋଷଣା। 17 ସେପ୍ଟେମ୍ବରରେ ଖେଳାଯିବ ଫାଇନାଲ ମ୍ୟାଚ୍। ଜାଣନ୍ତୁ କେବେ ହେବ ଭାରତ ପାକିସ୍ତାନ ମୁକାବିଲା। ଶ୍ରୀଲଙ୍କା ଏବଂ ପାକିସ୍ତାନରେ ଖେଳାଯିବାକୁ ଥିବା ଏସିଆ କପ୍ 2023 ପାଇଁ କାର୍ଯ୍ୟସୂଚୀ ଘୋଷଣା ହୋଇଛି। ଏସିଆ କପ୍ର ଆରମ୍ଭ 30 ଅଗଷ୍ଟରୁ ହେବ। ଫାଇନାଲ ମ୍ୟାଚ୍ 17 ସେପ୍ଟେମ୍ବରରେ ଖେଳାଯିବ। ଚଳିତ ବର୍ଷ ହାଇବ୍ରିଡ୍ ମଡେଲରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବାକୁ ଥିବା ବେଳେ ଚାରିଟି ମ୍ୟାଚ୍ ପାକିସ୍ତାନରେ ଖେଳାଯିବ। ଏହି ବର୍ଷ ଏସିଆ କପ୍ ଦିନିକିଆ ଫର୍ମାଟରେ ଖେଳାଯିବ। ଏସିଆ କପ୍ ଆୟୋଜନ କରିବାକୁ ନେଇ ପୂର୍ବରୁ ଅନେକ ବିବାଦ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଏସିଆ କପ୍ ଆୟୋଜନର ଅଧିକାର ପାକିସ୍ତାନ ପାଖରେ ଥିଲା, କିନ୍ତୁ ଭାରତ ସୁରକ୍ଷା କାରଣରୁ ପାକିସ୍ତାନ ଯିବାକୁ ମନା କରିଥିଲା। ଏହାପରେ ଏସିଆ କପ୍କୁ ନେଇ ଅନ୍ୟ ବିକଳ୍ପ ବାହାର କରାଯାଇଥିଲା। 30 ଅଗଷ୍ଟରେ ହେବାକୁ ଥିବା ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ପାକିସ୍ତାନ ଓ ନେପାଳ। ଭାରତ ପାକିସ୍ତାନ ମଧ୍ୟରେ ମହାମୁକାବିଲା ସେପ୍ଟେମ୍ବର 2 ତାରିଖରେ ଖେଳାଯିବ। ଏହି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଯଦି ଉଭୟ ଭାରତ ଓ ପାକିସ୍ତାନ କ୍ୱାଲିଫାଏ କରନ୍ତି, ତେବେ ଦୁଇ ଦଳ ମଧ୍ୟରେ ଦୁଇରୁ ତିନି ଥର ମ୍ୟାଚ୍ ହେବାର ସମ୍ଭାବନା ରହିଛି। ତେବେ ଚଳିତ ବର୍ଷ ଏସିଆ କପ୍ରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ରେ କିଏ ବିଜୟ ଲାଭ କରିପାରେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।